Hello everyone, welcome back to Labson Tricky Education. ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ 32 ପ୍ରାକ୍ଟିସ୍ କରିବା। ସବୁ ମକ୍ ଟେଷ୍ଟରେ 30 କ୍ୱେଶ୍ଚନ୍ ରହୁଛି, ସୋ ପ୍ଲିଜ୍ ମନ ଦେଇକି କ୍ୱେଶ୍ଚନ୍କୁ ପଢ଼ିବେ ଏବଂ ତାର ଆନ୍ସର୍ କରିବେ। ଓକେ, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଏବେ ହାତରେ ଆପଣମାନଙ୍କର ଟାଇମ୍ ଅଛି, ପ୍ଲିଜ୍ ଦେଖିନିଅନ୍ତୁ। ଆପଣମାନେ ଓଡ଼ିଆ ଭାବିକି ନେଗ୍ଲେକ୍ଟ କରନ୍ତୁନି, ଏବେଠୁ ଦେଖିଥାନ୍ତୁ, ନିହାତି ଏକ୍ଜାମ୍ରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 11ଟି, ଅପସନ୍ ଡି 25ଟି। ଓଡ଼ିଆରେ ଆମର ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 7ଟି। ଓଡ଼ିଆରେ ଆମର ଅନୁନାସିକ ବର୍ଣ୍ଣ ଟୋଟାଲ 7ଟି ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି 7ଟି। କ'ଣ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 5ଟି ବର୍ଗ ଅଛି: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଓକେ, ଏହି 5ଟି ବର୍ଗରୁ ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। କ ବର୍ଗର ପଞ୍ଚମ ବର୍ଣ୍ଣଟି କ'ଣ? କ, ଖ, ଗ, ଘ, ୱ। ତାହେଲେ ୱ ଗୋଟିଏ ଅନୁନାସିକ ବର୍ଣ୍ଣ ହେଇଯିବ। ଚ ବର୍ଗକୁ ଦେଖନ୍ତୁ, ଚ, ଛ, ଜ, ଝ, ନ୍ୟ, ନ୍ୟ ଗୋଟିଏ ଅନୁନାସିକ ବର୍ଣ୍ଣ ହେଇଯିବ। ଟ ବର୍ଗକୁ ଦେଖନ୍ତୁ, ଟ, ଠ, ଡ, ଢ, ଣ, ଣ ଗୋଟିଏ ସେହିପରି ଭାବରେ ଅନୁନାସିକ ବର୍ଣ୍ଣ ହେଇଯିବ। ତ, ଥ, ଦ, ଧ, ନ, ନ ମଧ୍ୟ ଗୋଟେ ଅନୁନାସିକ ବର୍ଣ୍ଣ। ପ, ଫ, ବ, ଭ, ମ, ମ ମଧ୍ୟ ସେହିପରି ଭାବରେ ଗୋଟିଏ ଅନୁନାସିକ ବର୍ଣ୍ଣ। 5ଟି ତ ଅନୁନାସିକ ବର୍ଣ୍ଣ ହେଲେ, ଆଉ ଦୁଇଟି ଅନୁନାସିକ ବର୍ଣ୍ଣ କ'ଣ? ଆଉ ଦୁଇଟି ଅନୁନାସିକ ବର୍ଣ୍ଣ ହେଉଛନ୍ତି, ଗୋଟେ ହେଉଛି ଅନୁସ୍ୱାର, ଆଉ ଗୋଟେ ହେଉଛି ଚନ୍ଦ୍ରବିନ୍ଦୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2, ଅର୍ଦ୍ଧଚନ୍ଦ୍ର ଏହା କି ପ୍ରକାରର ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି କର୍ମଧାରୟ। ଯେହେତୁ ସେ କ୍ୱେଶ୍ଚନରେ ସମାସ କଥା ପଚାରିଛି, ଆମେ ପ୍ରଥମେ କ'ଣ କରିବା? ସେଇ ସମସ୍ତ ପଦର ବିଗ୍ରହ ବାକ୍ୟକୁ ନିର୍ଣ୍ଣୟ କରିବା। ଅର୍ଦ୍ଧଚନ୍ଦ୍ରର ବିଗ୍ରହ ବାକ୍ୟଟି ହେଇଯିବ, ଚନ୍ଦ୍ରର ଅର୍ଦ୍ଧ ହେଉଛି ଅର୍ଦ୍ଧଚନ୍ଦ୍ର। ଓକେ, ଦେଖନ୍ତୁ, ର ଲାଗିଛି, ବିଭକ୍ତି ଚିହ୍ନ ଲାଗିଛି, ର ଲାଗିଛି ମାନେ ଇଏ ହେଉଛି ଗୋଟେ ତତ୍ପୁରୁଷ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ତତ୍ପୁରୁଷ ସମାସ। ଯଦି ସେ ପର୍ଟିକୁଲାର ମେନସନ୍ କରିବା ପାଇଁ କହିଥାନ୍ତା କି ପ୍ରକାର ତତ୍ପୁରୁଷ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ର ଲାଗିଛି ମାନେ ଇଏ ହେଉଛି ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ। କ୍ଲିୟର? ଅପସନ୍ ବି ବହୁବ୍ରୀହି ହେବନି। ବହୁବ୍ରୀହି ସମାସ କ'ଣ? ଯେଉଁ ସମାସର ସମସ୍ତ ପଦରେ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ମୁଁ ସବୁ ମକ୍ ଟେଷ୍ଟରେ ରିପିଟ୍ କରୁଛି, କାହିଁକି ନା ଆପଣମାନଙ୍କର ବହୁତ ଜଲ୍ଦି ମନେ ରହିବ। ଅପସନ୍ ସି ଦେଖନ୍ତୁ, ଅବ୍ୟୟୀଭାବ। ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ ଏବଂ ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅପସନ୍ ଡି ଦେଖନ୍ତୁ, କର୍ମଧାରୟ। ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟରେ କର୍ମଧାରୟ ସମାସ ହୋଇଥାଏ। ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ ଇନ୍, ଅପସନ୍ ବି ଆନି, ଅପସନ୍ ସି ଦୀର୍ଘ ଇ, ଅପସନ୍ ଡି ଇନ୍। ତାହେଲେ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ, ତାର ସନ୍ଧି ବିଚ୍ଛେଦ କରିଦେବା, ଯାହାଫଳରେ ଆପଣମାନେ ଜାଣିପାରିବେ କେଉଁ ପ୍ରତ୍ୟୟ ଲାଗିଛି। ସତ୍ୟବାଦୀକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ସତ୍ୟ ବଦ ଯୁକ୍ତ ଇନ୍ ମିଶିଲେ ହେଇଯିବ ସତ୍ୟବାଦୀ। ଦୀର୍ଘେଇ ଇନ୍ ହେବ ନାହିଁ, ହର୍ଷେଇ ଇନ୍ ହେବ, ମନେ ରଖିନେବେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଇନ୍ ପ୍ରତ୍ୟୟ। ଓକେ, ଅପସନ୍ ବି ଆନି ହେବନି, ଅପସନ୍ ସି ଦୀର୍ଘ ହେବନି କିମ୍ବା ଅପସନ୍ ଡି ଇନ୍ ହେବ ନାହିଁ, ହର୍ଷେଇ ଇନ୍ ହେବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, କେଉଁଠି ତାଙ୍କ ଗାଁ? ରେଖାଙ୍କିତ ଶବ୍ଦଟି କେଉଁ ସର୍ବନାମ ଚିହ୍ନଟ କର। ଅପସନ୍ ଏ ସମ୍ବନ୍ଧବାଚକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ପ୍ରଶ୍ନବାଚକ, ଅପସନ୍ ସି ନିର୍ଦ୍ଦେଶାତ୍ମକ। କେଉଁଠି ତାଙ୍କ ଗାଁ ମାନେ କ୍ୱେଶ୍ଚନ କରାଯାଉଛି କେଉଁଠାରେ ତାଙ୍କ ଗାଁ, ତ ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ପ୍ରଶ୍ନବାଚକ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, ନିରଳସକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନିଯୁକ୍ତ ଅଳସ, ଅପସନ୍ ବି ନିହି ଯୁକ୍ତ ଅଳସ, ଅପସନ୍ ସି ନିରଯୁକ୍ତ ଅଳସ, ଅପସନ୍ ଡି ନିରଯୁକ୍ତ ଅଳସ। ନିରଳସକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ନିହି ଯୁକ୍ତ ଅଳସ, ସେଟା ହେଉଛି ନିରଳସ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଓକେ, ବିସର୍ଗ ରହିବ। ଅପସନ୍ ଏ ନିଯୁକ୍ତ ଅଳସ ହେବନି, ଅପସନ୍ ସି ନିରଯୁକ୍ତ ଅଳସ ହେବନି, ଅପସନ୍ ଡି ନିରଯୁକ୍ତ ଅଳସ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6, କନିଷ୍ଠର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ବରିଷ୍ଠ, ଅପସନ୍ ବି ଶ୍ରେଷ୍ଠ, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି କନିଷ୍ଠ। କନିଷ୍ଠର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ଜ୍ୟେଷ୍ଠ। ମନେ ରଖିବେ, କନିଷ୍ଠ ହେଉଛି ସାନ, ଜ୍ୟେଷ୍ଠ ହେଉଛି ବଡ଼। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅପସନ୍ ଏ 11, ଅପସନ୍ ବି 14, ଅପସନ୍ ସି 13, ଅପସନ୍ ଡି 15। ଅବର୍ଗୀୟ ବ୍ୟଞ୍ଜନରେ 14ଟି ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି 14। କ'ଣ କ'ଣ ଦେଖନ୍ତୁ, ଲେଖିଦେଉଛି, ମନେ ରଖିନିଅନ୍ତୁ। ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏମାନେ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ଏହି 14ଟି ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନଟ କର? ଅପସନ୍ ଏ ପାଖ, ଅପସନ୍ ବି ଆସନ୍ନ, ଅପସନ୍ ସି ନିକଟ, ଅପସନ୍ ଡି ଦୂର। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଦୂର। ଅପସନ୍ ଏ ପାଖ ଯାହା, ଆସନ ସେଇଆ, ନିକଟ ମଧ୍ୟ ସେଇଆ। ଦେଖନ୍ତୁ, ନରେ ନ ଫଳା, ଏଇ ଆସନର ଅର୍ଥ ହେଉଛି ନିକଟ ବା ପାଖ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଦୂର। ଦୂର ହେଉଛି ଏଇ ତିନୋଟି ଅପସନ୍ ମଧ୍ୟରୁ ଦୂର ଭିନ୍ନ ହେଇଯାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9ରେ ଦେଇଛି, ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅପସନ୍ ଏ ହାତ ବାରିସି, ଅପସନ୍ ବି ଦେହ ଲଗା, ଅପସନ୍ ସି ନଛଡ଼ ବନ୍ଧା, ଅପସନ୍ ଡି ବାକୁ ବତା। ଅତି ବିଶ୍ୱାସୀ ଅର୍ଥରେ ଦେହ ଲଗା ରୂଢ଼ିକୁ ୟୁଜ୍ କରାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଦେହ ଲଗା। ମୁଁ ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରେଇଛି। ଦେହ ଲଗାର ଅର୍ଥ ହେଉଛି ଅତି ବିଶ୍ୱାସୀ। ଅପସନ୍ ଏ ଦେଖନ୍ତୁ, ହାତ ବାରିସି। ହାତ ବାରିସିର ଅର୍ଥ ହେଇଯିବ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ସେଇଟା ହେଉଛି ହାତ ବାରିସି। ଅପସନ୍ ସି ଦେଖନ୍ତୁ, ନଛଡ଼ ବନ୍ଧା, ଏହାର ଅର୍ଥ ହେଉଛି ଏକଜିତିଆ। ଅପସନ୍ ଡି ଦେଖନ୍ତୁ, ବାକୁ ବତା, ଏହାର ଅର୍ଥ ହେଇଯିବ କ୍ଷୀଣ ଆଶ୍ରୟ, ସେଇଟା ହେଉଛି ବାକୁ ବତା। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ପୂର୍ବ ମକ୍ ଟେଷ୍ଟରେ ମୁଁ ବୋଧେ ବିଶେଷ୍ୟର ବିଶେଷଣ କହିଦେଇଥିଲି। ଆକ୍ଚୁଆଲି ଏଇଟା ବିଧେୟ ବିଶେଷଣ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିଧେୟ ବିଶେଷଣ। ବିଶେଷ୍ୟ ପଦ ପ୍ରଥମେ ରହିବ, ତାପରେ ଯଦି କୌଣସି ଏକ ବିଶେଷଣ ପଦ ରହିଲା, ତାକୁ ବିଧେୟ ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11, ସ୍ତାବକରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ ସ୍ଥା, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ସ୍ତୁ, ଅପସନ୍ ଡି ସ୍ତା। ଦେଖନ୍ତୁ, ଟାଇପିଂ ମିଷ୍ଟେକ୍ ଅଛି, ଏଟା ସ୍ଥା ହେବନି, ସ୍ତା ହେବ। ଓକେ, ସ୍ତାବକ। ତାହେଲେ ସ୍ତାବକରେ ଧାତୁଟି କ'ଣ? ସ୍ତାବକରେ ହେଉଛି ସ୍ତୁ ଧାତୁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସ୍ତୁ। ଆପଣମାନଙ୍କୁ ଏଇଟା ମନେ ରଖିବା ପାଇଁ ପଡ଼ିବ। ସ୍ତୁ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶିଯିବ, ସେତେବେଳେ ସ୍ତାବକ କୃଦନ୍ତ ପଦଟି ଗଠିତ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ଅପସନ୍ ଏ ପୂର୍ବ ପଦ, ଅପସନ୍ ବି ପରପଦ, ଅପସନ୍ ସି ଉତ୍ତର ପଦ, ଅପସନ୍ ଡି ସମସ୍ତ ପଦ। କର୍ମଧାରୟ ସମାସରେ ପରପଦର ହିଁ ପ୍ରାଧାନ୍ୟ ରହିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପରପଦ। କେମିତି? ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଶ୍ରେଷ୍ଠ ଅଟେ ନର, ସେଇଟା ହେଉଛି, ଦେଖନ୍ତୁ, ଏଇ ସମାସରେ ସମସ୍ତ ପଦଟି ହେଉଛି ନରଶ୍ରେଷ୍ଠ ହେଉଛି ସମସ୍ତ ପଦ। ଏଇ ନରଶ୍ରେଷ୍ଠରେ ପୂର୍ବପଦ କିଏ? ପୂର୍ବପଦ ହେଉଛି ନର ଏବଂ ପରପଦ ହେଉଛି ଶ୍ରେଷ୍ଠ। ତ ଶ୍ରେଷ୍ଠ ପଦର ପ୍ରାଧାନ୍ୟ ରହୁଛି। ତାର ସମସ୍ୟମାନ ପଦଟି କ'ଣ ହେଇଯାଉଛି ନା ଶ୍ରେଷ୍ଠ ଅଟେ ନର, ବା ବିଗ୍ରହ ବାକ୍ୟଟି କ'ଣ ହେଉଛି ନା ଶ୍ରେଷ୍ଠ ଅଟେ ନର। ବୁଝି ହେଉଛି? ତ ଶ୍ରେଷ୍ଠଟା ପ୍ରଥମେ ରହୁଛି, ତ ପରପଦର ପ୍ରାଧାନ୍ୟ ରହୁଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ପରପଦ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଅତଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅତଃ ଯୁକ୍ତ ହେବ, ଅପସନ୍ ବି ଅତଯୁକ୍ତ ହେବ, ଅପସନ୍ ସି ଅତଯୁକ୍ତ ହେବ, ଅପସନ୍ ଡି ଅତାଯୁକ୍ତ ହେବ। ଅତଏବକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ଅତଃ ଯୁକ୍ତ ଏବ ହେଉଛି ଅତଏବ, ଅପସନ୍ ବି ଅତଯୁକ୍ତ ଏବ ହେବନି, ଅପସନ୍ ସି ଅତଯୁକ୍ତ ଏବ ହେବନି କିମ୍ବା ଅପସନ୍ ଡି ଅତାଯୁକ୍ତ ଏବ ମଧ୍ୟ ହେବ ନାହିଁ। ଅତଃ ଯୁକ୍ତ ଏବ ମିଶିଲେ ହେଇଯିବ ଅତଏବ। Next question, question number 14, ticket ଏହା କେଉଁ ପ୍ରକାରର ଶବ୍ଦ? ଅପସନ୍ ଏ ଇଂରାଜୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ତୁର୍କୀ, ଅପସନ୍ ଡି ପାରସିକ। ଟିକେଟ୍, ଟେବୁଲ, ଚେୟାର ଏମାନେ ହେଉଛନ୍ତି ଗୋଟେ ଗୋଟେ ଇଂରାଜୀ ଶବ୍ଦ, ସମସ୍ତଙ୍କୁ ଜଣାଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15, ନିମ୍ନୋକ୍ତ ମଧ୍ୟରୁ ଦିଗର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଦିଶ, ଅପସନ୍ ବି କକୁଭ, ଅପସନ୍ ସି ଆଶା, ଅପସନ୍ ଡି କୁଧର। ଦିଗର ପ୍ରତିଶବ୍ଦ ନୁହେଁ ପଚାରିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କୁଧର। ଅପସନ୍ ଏ ଦିଶ ଗୋଟେ ଦିଗର ପ୍ରତିଶବ୍ଦ, ଅପସନ୍ ବି କକୁଭ ମଧ୍ୟ ଗୋଟେ ଦିଗର ପ୍ରତିଶବ୍ଦ, ଅପସନ୍ ସି ଆଶା ମଧ୍ୟ ଦିଗର ପ୍ରତିଶବ୍ଦ, କିନ୍ତୁ କୁଧର ଗୋଟେ ଦିଗର ପ୍ରତିଶବ୍ଦ ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି କୁଧର। Next question, question number 16, ଆସେ ଆସେ। ଦେଖନ୍ତୁ, ପ୍ରଥମ ଆସେରେ ଦନ୍ତସ ଅଛି ଏବଂ ସେକେଣ୍ଡ ଆସେରେ ତାଲବେଶ ଅଛି। ଏହି ଦୁଇଟି ଶବ୍ଦର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଆଶାରେ ପହଞ୍ଚେ, ଅପସନ୍ ବି ପହଞ୍ଚେ ଦିଗରେ, ଅପସନ୍ ସି ଆଶାରେ ଆଶଙ୍କାରେ ନା ଅପସନ୍ ଡି ପହଞ୍ଚେ ଆଶାରେ। ପ୍ରଥମ ଆସେର ଅର୍ଥ ହେଉଛି, ଆସେର ଅର୍ଥ ହେଉଛି ପହଞ୍ଚେ। ଦେଖନ୍ତୁ, ପହଞ୍ଚେ କେଉଁ କେଉଁ ଅପସନ୍ରେ ଫାଷ୍ଟ ପହଞ୍ଚେ ଅଛି ତାକୁ ରଖନ୍ତୁ ଏବଂ ଅଦର ଅପସନ୍କୁ ଏଲିମିନେଟ୍ କରନ୍ତୁ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ଡି, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ଏଠାରେ ଆଶାରେ ଆଶାରେ ଅଛି, କିନ୍ତୁ ଅପସନ୍ ବିରେ ଅଛି ପହଞ୍ଚେ, ଅପସନ୍ ଡିରେ ମଧ୍ୟ ପହଞ୍ଚେ ଅଛି। ସେକେଣ୍ଡ ଆସେର ଅର୍ଥ କ'ଣ ହେଇଯିବ? ଆଶାରେ ହେବ ନା ଦିଗରେ ହେବ? ସେକେଣ୍ଡ ଆସେର ଅର୍ଥ ହେଉଛି ଆଶାରେ। ଓକେ, ଆଶାର ଗୋଟିଏ ପ୍ରତିଶବ୍ଦ ହେଉଛି ଦିଗ, କିନ୍ତୁ ଏହି ଆସେର ଅର୍ଥ ହେଉଛି ଆଶାରେ, ଯେଉଁଟାକି ଆଶା କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପହଞ୍ଚେ ଆଶାରେ।
ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। କେଉଁ ବର୍ଣ୍ଣଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ପରିଚିତ? ଅପସନ୍ ଏ ଉଷ୍ମ ବର୍ଣ୍ଣ, ଅପସନ୍ ବି ଅଯୋଗବାହ ବର୍ଣ୍ଣ, ଅପସନ୍ ସି ଅନୁନାସିକ ବର୍ଣ୍ଣ, ଅପସନ୍ ଡି ଅନ୍ତସ୍ଥ ବର୍ଣ୍ଣ। ସିଏ ପଚାରିଛି କେଉଁ ବର୍ଣ୍ଣଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ପରିଚିତ, ସେମାନଙ୍କୁ ଅର୍ଦ୍ଧସ୍ୱର ବର୍ଣ୍ଣ ବୋଲି କୁହାଯାଇଥାଏ କେଉଁ ବର୍ଣ୍ଣଗୁଡ଼ିକୁ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅର୍ଦ୍ଧସ୍ୱର ନାମରେ ପରିଚିତ। ସେ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ସେ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ୟ, ର, ଳ, ବ। ହେଲା, ଏ ଚାରୋଟି ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ଅପସନ୍ ଏ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହାକୁ କୁହାଯିବ? ଆମେ ଯେତେବେଳେ ସେଇ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରିତ କରିବା, ସେତେବେଳେ ଆମ ପାଟିରୁ ଉଷ୍ମ ବାୟୁ ନିର୍ଗତ ହେଉଥିବ, ତାହେଲେ ସେମାନଙ୍କୁ ଉଷ୍ମ ବର୍ଣ୍ଣ ବୋଲି କୁହାଯିବ। ଗୋଟେ ଉଷ୍ମ ବର୍ଣ୍ଣ ହେଇଯିବ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ, ହ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉଷ୍ମ ବର୍ଣ୍ଣ। ଅପସନ୍ ବି ଦେଖନ୍ତୁ, ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ, ତିନୋଟି ଅଯୋଗବାହ ବର୍ଣ୍ଣ ଅଛି, ମୁଁ ପୂର୍ବ ମକ୍ ଟେଷ୍ଟରେ କହିଛି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏମାନେ ହେଉଛନ୍ତି ତିନୋଟି ଅଯୋଗବାହ ବର୍ଣ୍ଣ। ଅପସନ୍ ସି ଦେଖନ୍ତୁ, ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ଏବେ ଜଷ୍ଟ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ନମ୍ବର 1ରେ କହୁଥିଲି। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯିବ। ପାଞ୍ଚଟି ଅନୁନାସିକ ବର୍ଣ୍ଣ ହେଲେ ଗୋଟେ ହେଉଛି ୱ, ୱ, ନିୟ, ଣ, ନ, ମ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଏମାନେ ହେଉଛନ୍ତି ଅନୁନାସିକ ବର୍ଣ୍ଣ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ସ୍ୱର୍ଗାରୋହଣ ଏହା କି ପ୍ରକାରର ସନ୍ଧି? ଅପସନ୍ ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି, ଅପସନ୍ ଡି କେଉଁଟି ନୁହେଁ। ସ୍ୱର୍ଗାରୋହଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ସ୍ୱର୍ଗଯୁକ୍ତ ଆରୋହଣ ହେଉଛି ସ୍ୱର୍ଗାରୋହଣ। ଦେଖନ୍ତୁ, ସ୍ୱର୍ଗକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଲାଷ୍ଟରେ, ଏବଂ ଆରୋହଣର ପ୍ରଥମ ଅକ୍ଷରଟି ହେଉଛି ଆ। ଅରେ ଆ ମିଶି ଯାଇଥିଲେ ଆରେ ପରିଣତ ହୋଇଥାଏ, ସେଥିପାଇଁ ସ୍ୱର୍ଗା ହେଇଗଲା। ବୁଝିପାରୁଛନ୍ତି ତ? ଅ ଏବଂ ଆ ଏମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୱର ବର୍ଣ୍ଣ, ସେଥିପାଇଁ ସ୍ୱର୍ଗାରୋହଣ ହେଉଛି ଗୋଟେ ସ୍ୱର ସନ୍ଧି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ସ୍ୱର ସନ୍ଧି। ଅପସନ୍ ବି ବ୍ୟଞ୍ଜନ ସନ୍ଧି ହେବନି, କାହିଁକିନା କୌଣସି ବ୍ୟଞ୍ଜନ ବର୍ଣ୍ଣର ମିଳନରେ ସ୍ୱର୍ଗାରୋହଣ ଶବ୍ଦଟି ଗଠିତ ହେଉନି। ବିସର୍ଗ ସନ୍ଧି ହେବନି କିମ୍ବା କେଉଁଟି ନୁହେଁ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19। କୁକୁର ଅତ୍ୟନ୍ତ ବିଶ୍ୱାସୀ ପ୍ରାଣୀ। ରେଖାଙ୍କିତ ପଦଟିର ବଚନ ସ୍ଥିର କର। ଅପସନ୍ ଏ ଏକ ବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଦ୍ୱିବଚନ, ଅପସନ୍ ଡି କେଉଁଟି ନୁହେଁ। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। ଏ ସେଣ୍ଟେନ୍ସରେ କୁକୁର କହିଲେ ଗୋଟିଏ କୁକୁରକୁ ମେନସନ୍ କରିନି। କୁକୁର କହିଲେ କୁକୁର ଜାତିକୁ ବୁଝାଉଛି। ସୋ କୁକୁର ଗୋଟେ ବହୁବଚନ ହେଇଯିବ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବହୁବଚନ। ଅପସନ୍ ଏ ଏକ ବଚନ ହେବନି, କାହିଁକି ନା ଗୋଟିଏ କୁକୁରକୁ ବୁଝାଉନି, ଦୁଇଟି କୁକୁରକୁ ବୁଝାଉନି, ସେଥିପାଇଁ ଦ୍ୱିବଚନ ହେବନି। କୁକୁର କହିଲେ କୁକୁର ଜାତିକୁ ବୁଝାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ବହୁବଚନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20। ଘୋଡ଼ାଟି ଅତି ଦ୍ରୁତ ଗତିରେ ଦୌଡ଼ୁଛି। ଏହି ବାକ୍ୟରେ ଥିବା କ୍ରିୟା ବିଶେଷଣର ବିଶେଷଣ ପଦକୁ ଚିହ୍ନଟ କର। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ଏ ଦୌଡ଼ୁଛି, ଅପସନ୍ ବି ଅତି, ଅପସନ୍ ସି ଦ୍ରୁତ, ଅପସନ୍ ଡି ଗତିରେ। ସେଣ୍ଟେନ୍ସକୁ ଆଉଥରେ ପଢ଼ନ୍ତୁ। ଘୋଡ଼ାଟି ଅତି ଦ୍ରୁତ ଗତିରେ ଦୌଡ଼ୁଛି। ତାହେଲେ ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଦୌଡ଼ୁଛି, କାହିଁକିନା ସେ କ୍ୱେଶ୍ଚନ୍ ଦେଇଛି କ୍ରିୟା ବିଶେଷଣର ବିଶେଷଣ। ପ୍ରଥମେ ଆମେ କ୍ରିୟାପଦ ଜାଣିଗଲେ, ଦୌଡ଼ୁଛି ହେଉଛି କ୍ରିୟା। କେମିତି ଦୌଡ଼ୁଛି ନା ଦ୍ରୁତ ଗତିରେ ଦୌଡ଼ୁଛି। ଦ୍ରୁତ ଗତି ତ ଦ୍ରୁତ ଗତି, କେତେ ଦ୍ରୁତ ଗତି? ଅତି ଦ୍ରୁତ ଗତିରେ ସେ ଦୌଡ଼ୁଛି। ସେଥିପାଇଁ ଅତି ହେଉଛି ଗୋଟେ କ୍ରିୟା ବିଶେଷଣର ବିଶେଷଣ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅତି। ଅପସନ୍ ଏ ଦୌଡ଼ୁଛି ହେବନି, ଦୌଡ଼ୁଛି ହେଉଛି ଗୋଟେ କ୍ରିୟାପଦ ହେଇଗଲା। ଅପସନ୍ ସି ଦ୍ରୁତ ହେବନି, ଦ୍ରୁତ ଗତି ହେଉଛି କ'ଣ ହେଇଯିବ? ଗୋଟେ କ୍ରିୟା ବିଶେଷଣ ପଦ ହେଇଯିବ। ଅପସନ୍ ଡି ଗତିରେ ମଧ୍ୟ ହେବ ନାହିଁ। ଅତି ହେଉଛି ଗୋଟେ କ୍ରିୟା ବିଶେଷଣର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା, ଅପସନ୍ ଡି ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବା ଏହାର ଅର୍ଥ ହେଉଛି ଅପସନ୍ ସି ବୃଥା ପରିଶ୍ରମ କରିବା, ସେ ହେଉଛି କୁହୁଡ଼ି ପହଁରିବା। ଅପସନ୍ ଏ କୁହୁଡ଼ିରେ ପହଁରିବା ହେବନି, ଅପସନ୍ ସି କୁହୁଡ଼ି ଛାଡ଼ିବା ପରେ ପହଁରିବା ହେବନି, କିମ୍ବା ଅପସନ୍ ଡି ଅଳ୍ପ ସମୟ ରହିବା ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ। ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ବି ବିରାଡ଼ି ଛିଙ୍କିବା, ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା, ଅପସନ୍ ଡି ବାଟ ମରଣା ହେବା, ବାଟ ମାରଣା ହେବା। ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା, ସେଇଟା ହେଉଛି ଦୁଃଖ ଉପରେ ଦୁଃଖ। ଅପସନ୍ ଏ ଅଣ୍ଟି ଛୁରୀ ତଣ୍ଟି କାଟେ ହେବନି। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ବି ବିରାଡ଼ି ଛିଙ୍କିବା ହେବନି। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ଅପସନ୍ ଡି ବାଟ ମାରଣା ହେବା, ଏହି ରୂଢ଼ିଟିର ଅର୍ଥ ହେଉଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ଅପହୃତ ହୋଇଯିବା, ସେଇଟା ହେଉଛି ବାଟ ମାରଣା ହେବା। ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ। ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 3, ଅପସନ୍ ଡି 2। ଶ୍ଲେଷ ଅଳଙ୍କାର ହେଉଛି 3 ପ୍ରକାରର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି 3। ପ୍ରଥମଟି ହେଉଛି ଅଭଙ୍ଗ ଶ୍ଲେଷ, ସେକେଣ୍ଡଟି ହେଉଛି ସଭଙ୍ଗ ଶ୍ଲେଷ ଏବଂ ଥାର୍ଡ଼ଟି ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ। ଶ୍ଲେଷ ଅଳଙ୍କାର ହେଉଛି ତିନି ପ୍ରକାରର: ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ଯମକ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି 5। କ'ଣ କ'ଣ? ପ୍ରଥମଟି ହେଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ଫିଫ୍ଥରେ ହେଉଛି ସର୍ବଯମକ। ଯମକ ଅଳଙ୍କାର ହେଉଛି ପାଞ୍ଚ ଭାଗରେ ବିଭକ୍ତ: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ଆଉ ଗୋଟେ ହେଉଛି ସର୍ବଯମକ। Next question, question number 25। ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ବିଜୁଳି, ଅପସନ୍ ବି ଅଶନି, ଅପସନ୍ ସି ବଜ୍ର, ଅପସନ୍ ଡି ବକ୍ର। ବିଜୁଳି, ଅଶନି, ବଜ୍ର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବିଜୁଳିର ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡି ଯେଉଁ ବକ୍ର ଦେଇଛି, ବକ୍ରର ଅର୍ଥ ହେଉଛି ବଙ୍କା, ସେଥିପାଇଁ ବକ୍ର ହେଉଛି ଗୋଟେ ଭିନ୍ନ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। କେଉଁଟି ପିତାର ପ୍ରତିଶବ୍ଦ? ଅପସନ୍ ଏ କେକି, ଅପସନ୍ ବି ତାତ, ଅପସନ୍ ସି ରସା, ଅପସନ୍ ଡି ତୁରଙ୍ଗ। ପିତାର ପ୍ରତିଶବ୍ଦ ପଚାରିଛି। ପିତାଙ୍କର ପ୍ରତିଶବ୍ଦ ହେଇଯିବ ଅପସନ୍ ବି ତାତ। ତାତ ହେଉଛି ପିତାଙ୍କର ପ୍ରତିଶବ୍ଦ। କିନ୍ତୁ ଅପସନ୍ ଏ କେକି, କେକି ହେଉଛି ମୟୂରର ପ୍ରତିଶବ୍ଦ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ତୁରଙ୍ଗ, ତୁରଙ୍ଗ ହେଉଛି ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ଆସତିକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ପଦବିନ୍ୟାସ, ଅପସନ୍ ବି ଆକାଂକ୍ଷା, ଅପସନ୍ ସି ପଦ ସମୂହ, ଅପସନ୍ ଡି ପଦୀକରଣ। ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ପଦବିନ୍ୟାସ। ଆସତି କ'ଣ? ଆସତି ହେଉଛି ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତାକୁ ପଦବିନ୍ୟାସ ମଧ୍ୟ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ବି ଆକାଂକ୍ଷା ହେବନି, ଅପସନ୍ ସି ପଦ ସମୂହ ହେବନି କିମ୍ବା ଅପସନ୍ ଡି ପଦୀକରଣ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସୁକେଶା, ଅପସନ୍ ବି ସୁକେଶିନୀ, ଅପସନ୍ ସି ସୁକେଶା, ଅପସନ୍ ଡି କେଉଁଟି ନୁହେଁ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସୁକେଶା। ଅପସନ୍ ବି ସୁକେଶିନୀ ହେବନି, ଇଏ ହେଉଛି ଅଶୁଦ୍ଧ ଶବ୍ଦ। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29। ବସିବା ଠାରୁ କାଶିବା ଭଲ, ଏହି ଲୋକୋକ୍ତିର ସଠିକ ଅର୍ଥଟି କ'ଣ? ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ, ଅପସନ୍ ବି ଉଭୟ କ୍ଷଣସ୍ଥାୟୀ, ଅପସନ୍ ସି ଆଳସ୍ୟ ସର୍ବନାଶ କରେ, ଅପସନ୍ ଡି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସିବା ଠାରୁ କାଶିବା ଭଲ, ଏହି ଲୋକୋକ୍ତିର ସଠିକ ଅର୍ଥଟି ହେଉଛି ଅପସନ୍ ଡି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ସେଇଟା ହେଉଛି ବସିବା ଠାରୁ କାଶିବା ଭଲ, କିନ୍ତୁ ସେ କାର୍ଯ୍ୟଟି ଭଲ କାର୍ଯ୍ୟ ହେବା ଦରକାର, ବୁଝିପାରୁଛନ୍ତି? ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ ହେବନି। ଏହି ଅର୍ଥ ପ୍ରକାଶ କରୁଥିବା ଲୋକୋକ୍ତିଟି ହେଉଛି ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଅପସନ୍ ବି ଦେଖନ୍ତୁ, ଉଭୟ କ୍ଷଣସ୍ଥାୟୀ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକୋକ୍ତିଟି ହେଉଛି ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ସେଇଟା ହେଉଛି ଉଭୟ କ୍ଷଣସ୍ଥାୟୀ। ଅପସନ୍ ସି ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକୋକ୍ତିଟି ହେଉଛି ବସି ଖାଇଲେ ନଈବାଲି ସରେ। Next question, question number 30। ତ୍ୟାଗ, ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଅପସନ୍ ଏ ତ୍ୟଗ, ଅପସନ୍ ବି ତ୍ୟାଗ, ଅପସନ୍ ସି ତ୍ୟଜ, ଅପସନ୍ ଡି କେଉଁଟି ନୁହେଁ। ତ୍ୟାଗରେ ଥିବା ଧାତୁଟି ହେଉଛି ଅପସନ୍ ସି ତ୍ୟଜ। ତ୍ୟାଗକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ତ୍ୟଜ ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶିଯିବ, ସେତେବେଳେ ତ୍ୟାଗ କୃଦନ୍ତ ପଦଟି ଗଠିତ ହେଇଯିବ। ତାହେଲେ ଯଦି ସେ କ୍ୱେଶ୍ଚନ୍ ପଚାରିବ ତ୍ୟାଗରେ ପ୍ରତ୍ୟୟଟି କ'ଣ, ତାହେଲେ ପ୍ରତ୍ୟୟଟି ହେଇଯିବ ଅପ୍ରତ୍ୟୟ। ଯେହେତୁ ଏଠାରେ ଧାତୁ କଥା ପଚାରିଛି, ସେଥିପାଇଁ ଆନ୍ସର ହେଇଗଲା ଅପସନ୍ ସି ତ୍ୟଜ ଧାତୁ। ଓକେ, ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ସତରେ ମକ୍ ଟେଷ୍ଟକୁ ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମୁଁ ଭାବୁଛି ବେଟର୍ ହେବ ଆମେ ଯଦି ଲାଇଭ୍ କ୍ଲାସ୍ କରିବା। ଯଦି ଆମେ ଲାଇଭ୍ କ୍ଲାସ୍ କରିବା, ତାହେଲେ ମିନିମମ୍ 2ଟା କ୍ଲାସ୍ ତ ନିହାତି ହେବ। ସୋ ପ୍ଲିଜ୍ ଏ ଚ୍ୟାନେଲକୁ ନିହାତି ସପୋର୍ଟ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଓଡ଼ିଆରେ ତ ପୁରା ଆପଣମାନେ ଯଦି ପ୍ରଥମରୁ ମୋର କ୍ଲାସ୍ ଦେଖିବେ, ପୁରା ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ନିହାତି ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। Okay, thank you.